ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ କେମିତି ଆପଣ ଅନଲାଇନରେ ସୋପିଂ କରିପାରିବେ, ଯେମିତିକି ଫ୍ଲିପକାର୍ଟରେ ଆପଣ କେମିତି ସୋପିଂ କରିପାରିବେ। ଆଉ ସୋପିଂ କଲା ପରେ ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟଟି ଡେଲିଭର ହୋଇଯାଏ, ସେତେବେଳେ ଆପଣଙ୍କର ଯଦି ଖରାପ ହୋଇଯାଏ ସେଇ ପ୍ରଡ଼କ୍ଟଟି, ଆପଣ କେମିତି ରିଟର୍ଣ୍ଣ କରିପାରିବେ, ରିଫଣ୍ଡ କେମିତି କରିପାରିବେ, ତା'ର ପଲିସି କେମିତି ଅଛି, କେମିତି ଆପଣ ଜାଣିପାରିବେ ଯେ ସେଇ ପ୍ରଡ଼କ୍ଟର ରିଫଣ୍ଡ ହୋଇପାରିବ କି ନାହିଁ, କେମିତି ହେବ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣଙ୍କର ଫ୍ଲିପକାର୍ଟ ଆପ୍ଲିକେସନ୍ଟିକୁ ଓପନ୍ କରିବାକୁ ହେବ। ତ ମୁଁ ଓପନ୍ କରିନେଲି। ଆପଣ ଯେଉଁ ପ୍ରଡ଼କ୍ଟଟିକୁ ଆପଣ ପସନ୍ଦ କରିଛନ୍ତି, ତାକୁ ଆପଣ କ୍ଲିକ୍ କରିନେବେ। ତ ୟାକୁ ମୁଁ କ୍ଲିକ୍ କରିନେଉଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। ତ ୟାକୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଏଠି ମଷ୍ଟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ୟାର ରେଟିଂ କେମିତି ଅଛି। ତ ୟାର ରେଟିଂ ଦେଖନ୍ତୁ ଆପଣଙ୍କୁ 3.9, ମାନେ ଏଠି ଗ୍ରୀନ୍ ଅଛି, ମାନେ ଆପଣଙ୍କର ଭଲ ପ୍ରଡ଼କ୍ଟ ଅଛି। ତାପରେ ଆଉ ଗୋଟିଏ ଚେକ୍ କରିବାକୁ ହେବ ଯେ ଆପଣଙ୍କୁ ଏଠି ଦେଖନ୍ତୁ 7 ଡେଜ୍ ରିପ୍ଲେସମେଣ୍ଟ, ମାନେ ଆପଣ ଯଦି 7 ଦିନ ଭିତରେ ଏଇ ପ୍ରଡ଼କ୍ଟଟି ଖରାପ ହୁଏ, ତ ଆପଣଙ୍କୁ ଅଲଗା ଗୋଟିଏ ପ୍ରଡ଼କ୍ଟ ଦିଆଯିବ। ଆଉ କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବୁଲ୍ ଅଛି, ଆଉ ଏଠି ଆପଣଙ୍କୁ ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଏଇସବୁକୁ ଆପଣଙ୍କୁ ମଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଏବେ ବାଏରେ କ୍ଲିକ୍ କରିବି। ତ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଏଠି ଦେଇଦେବ। ତ ଆପଣ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବେ। ତ ମୁଁ ଚେଞ୍ଜ କରିନେଉଛି। ତ ଆପଣ ଅଲଗା ଆଡ୍ରେସ୍ ବି ଦେଇପାରିବେ ଏଠି ଫ୍ରେଣ୍ଡ। ଯଦି ଆପଣ ଆଡ୍ରେସ୍ ଦେବାକୁ ଜାଣିନାହାନ୍ତି, ତ କମେଣ୍ଟ କରନ୍ତୁ ତଳେ, ମୁଁ ଆଉ ଗୋଟିଏ ଆଡ୍ରେସ୍ କେମିତି ଦେବେ ଭଲ ଭାବରେ ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି। ତ ମୁଁ ଚୁଜ୍ କରିନେଲି ଆଉ ଗୋଟିଏ ଆଡ୍ରେସ୍କୁ। ତ ଫ୍ରେଣ୍ଡ, ଏଠି ଆପଣ କ'ଣ କରିବେ ନା ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଆମାଉଣ୍ଟ କେତେ ପଡ଼ୁଛି ଟୋଟାଲି ଦେଖନ୍ତୁ, 2999 ପଡ଼ୁଛି। ତ ଆପଣ ୟାକୁ ଦେଖିଦେବେ। ତ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। ତ ଆଉ ଗୋଟିଏ ଷ୍ଟେପ୍ରେ ଆପଣ କ'ଣ କରିବାକୁ ହେବ, ଲାଷ୍ଟ ପେମେଣ୍ଟ ଷ୍ଟେପ୍ରେ ଆପଣ ଏଠି କ'ଣ କରିବେ ନା UPI option ଅଛି, ୱାଲେଟ୍ ଅପସନ୍ ଅଛି, ନେଟ୍ ବ୍ୟାଙ୍କିଂ, ଏମିତି ବହୁତ ପ୍ରକାର ଅଛି। ତ ମୁଁ ଏଠି କ୍ୟାସ୍ ଅନ୍ ଡେଲିଭରି ଦେଉଛି। ଆପଣ ଯେଉଁଥିରେ ପାରିବେ ଆପଣ ସେଇଥିରେ ଦେଇପାରିବେ UPIରେ। ଆଉ ମୁଁ ଆପଣଙ୍କୁ ପ୍ରେଫର୍ କରିବି ଯେ ଆପଣ କ୍ୟାସ୍ ଅନ୍ ଡେଲିଭରି ହିଁ କରନ୍ତୁ। ତ ଏଠି ଦେଖନ୍ତୁ ଫ୍ରି ଅଛି, ଡେଲିଭରି ଚାର୍ଜ ଫ୍ରି ଅଛି। ତ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିଦେଉଛି। ତ ଏଠି ଆପଣଙ୍କର ଗୋଟିଏ କ୍ୟାପଚା ଫିଲ୍ଅପ୍ କରିବାକୁ ହେବ, ଯେମିତିକି ଏଠି ନମ୍ବର ଅଛି, ମୁଁ କରିଦେଉଛି 857। ତ ଆପଣଙ୍କର ବି ଏଠି କ୍ୟାପଚା ଫିଲ୍ଅପ୍ କରିବାକୁ କହିବ, ଆପଣ ବି ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡ, ଏଠି ମୋର ଅର୍ଡ଼ରଟି କମ୍ପ୍ଲିଟ୍ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ ମୋର ଅର୍ଡ଼ରଟି ପ୍ଲେସ୍ ହୋଇସାରିଛି। ତ ଉପରେ ବି ମେସେଜ୍ ଆସିସାରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ସବୁ ଆଡ୍ରେସ୍ ଦେଖାଯାଇଛି। ତ ଆପଣଙ୍କ ଅର୍ଡ଼ରଟାକୁ ଟ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଆପଣ ଏଠି ଦେଖନ୍ତୁ ମାଇ ଅର୍ଡ଼ରରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ଅର୍ଡ଼ରଟି ସକ୍ସେସ୍ ହୋଇସାରିଛି। ଏବେ 28 ତାରିଖ, ଅକ୍ଟୋବର 28 ତାରିଖରେ ମୋର ଡେଲିଭରିଟି ସକ୍ସେସ୍ ହେଇଯିବ, ମାନେ ଆସିବ ଆଉଟ୍ ଫର୍ ଡେଲିଭରିରେ। ତ ଆପଣ ଏମିତି ଭାବରେ ଅର୍ଡ଼ର କରିପାରିବେ। ଆଉ କ୍ୟାନସେଲ୍ କେମିତି କରିବେ, ମୁଁ ଆପଣଙ୍କୁ କ୍ୟାନସେଲ୍ କରିବାକୁ ବି କହିଦେଉଛି। ଏଠି ଦେଖନ୍ତୁ କ୍ୟାନସେଲ୍ର ଅପସନ୍ ଅଛି, ଆପଣ କ୍ୟାନସେଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିନେଲି। ତ ଫ୍ରେଣ୍ଡ, ଆପଣ ଏଠି କ୍ୟାନସେଲ୍ କରିବାକୁ ଆପଣ ଗୋଟିଏ ମଷ୍ଟ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଏଠି ଯେକୌଣସି ଏଠି ବହୁତ ମାନେ ଅପସନ୍ ଦେଇଛି, ଆପଣ କାହାକୁ ବି ସିଲେକ୍ଟ କରନ୍ତୁ ନାହିଁ, ଖାଲି ଆପଣ ଗୋଟିଏ ସିଲେକ୍ଟ କରନ୍ତୁ। ଏଇଠି ଦେଇଛି ଯେ "I have change my mind", ତ ୟାକୁ ଆପଣ କ୍ଲିକ୍ କରିନେବେ। ଆଉ ଏଇ ଅପସନାଲ୍ ଅଛି କମେଣ୍ଟ, ତ ଏଥିରେ ଆପଣ କିଛି ଦିଅନ୍ତୁ ନାହିଁ ଆଉ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସବମିଟ୍ କ୍ଲିକ୍ରେ କ୍ଲିକ୍ କରିଦେଉଛି। ଏଠି କ୍ୟାନସେଲ୍ ଅର୍ଡ଼ରରେ କ୍ଲିକ୍ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ କ୍ୟାନସେଲ୍ ହେଇଗଲା ସକ୍ସେସଫୁଲି। ତ ଆପଣ ଏମିତି କ୍ୟାନସେଲ୍ କରିପାରିବେ। ଦେଖନ୍ତୁ, କ୍ୟାନସେଲେସନ୍ ସକ୍ସେସଫୁଲ୍ କନଫର୍ମ ହେଇଗଲା ମୋର। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ କ୍ୟାନସେଲ୍ ହେଇସାରିଛି ଆମର ଅର୍ଡ଼ରଟି। ତ ଏମିତି ଭାବରେ ଆପଣ କ୍ୟାନସେଲ୍ କରିପାରିବେ। ଆଉ ଯଦି ଆପଣଙ୍କର ପ୍ରଡ଼କ୍ଟଟି ଆସିସାରିଛି, ତ ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟିଏ ରିଟର୍ଣ୍ଣର ଅପସନ୍ ଦିଆଯିବ। ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ସମୟ ଚାଟ୍ କରିବେ। ତାପରେ ଆପଣଙ୍କର କିଛି କଲ୍ ଆସିବ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇ ଆପଣ ସେଇ ପ୍ରଡ଼କ୍ଟ ଡିଫେକ୍ଟ ଅଛି କି କ'ଣ ଅଛି, କେମିତି ଆପଣ ସେଥିରେ ଆପଣ କଥା ହେଇପାରିବେ। ଆଉ ଯେତେବେଳେ ଆପଣ ପ୍ରଡ଼କ୍ଟଟିକୁ ଅର୍ଡ଼ର କରିଛନ୍ତି, ଯେତେବେଳେ ଆସିବ ଡେଲିଭରି ବୟ, ତାକୁ ସେଥିରେ ଆପଣଙ୍କର ଡେଲିଭରି ID ଦିଆଯାଇଥିବ ଫ୍ରେଣ୍ଡ ଏଠି ଉପରେ। ତ ତାକୁ ଆପଣ ଦେଖିନେବେ ସେମ୍ ଅଛି ନା ନାହିଁ। ଯଦି ସେମ୍ ଅଛି ତ ପ୍ରଡ଼କ୍ଟଟି ନେବେ, ନହେଲେ ଆପଣଙ୍କୁ ନେବେ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ।
ଆଉ ଆମ ଚ୍ୟାନେଲକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।